ଦାଦାଗିରିକୁ ଏବେ ପୁରା ବିଶ୍ୱରେ ନିନ୍ଦା କରାଗଲାଣି। କ'ଣ ଆମେରିକାର ଦାଦାଗିରି, କାହିଁକି ୟାକୁ ନେଇ ଏବେ ବିରୋଧର ସ୍ୱର ଦେଖିବାକୁ ମିଳିଛି ଏବଂ ଟ୍ରମ୍ପଙ୍କର ଏ କାର୍ଯ୍ୟାନୁଷ୍ଠାନକୁ କିଏ କିଏ ନିନ୍ଦା କରୁଛନ୍ତି, ଏ ବାବଦରେ ଆଜି ଆମେ ବିସ୍ତୃତ ଭାବରେ ଜାଣିବା। ମିଳିତ ଜାତିସଂଘରେ ଆମେରିକା ଉପରେ ଜାତିସଂଘ ସୁରକ୍ଷା ପରିଷଦର ସଦସ୍ୟ ରାଷ୍ଟ୍ରମାନେ ବର୍ଷିଛନ୍ତି। ବିଶେଷ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏ ବେଆଇନ ପଦକ୍ଷେପକୁ କଡ଼ା ନିନ୍ଦା କରିଛନ୍ତି ରଷିଆ, ଚୀନ ପରି ବିଶ୍ୱର ଅନ୍ୟ ମହାଶକ୍ତି ରାଷ୍ଟ୍ରଗୁଡ଼ିକ। ଭେନେଜୁଏଲାର ଗାଦିଚ୍ୟୁତ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କର ପତ୍ନୀ ସିଲିଆ ଫ୍ଲୋରେସକୁ ସୋମବାର ମ୍ୟାନହଟନ ସ୍ଥିତ ଅଦାଲତରେ ହାଜର କରାଯାଇଥିଲା। ଗତ ଶନିବାର ଆମେରିକା ସେନା ମାଦୁରୋ ଦମ୍ପତିଙ୍କୁ ଏୟାର ଷ୍ଟ୍ରାଇକ୍ କରି ଉଠାଇ ଆଣିବା ପରେ ଗିରଫ କରି ବ୍ରୁକଲିନର ମେଟ୍ରୋପଲିଟାନ ଡିଟେନସନ ସେଣ୍ଟର ବା MDC ରେ ରଖାଯାଇଛି। ତେବେ ମ୍ୟାନହଟନ ହେଲିପୋର୍ଟରେ ଓହ୍ଲାଇବା ପରେ ଦେଖିବାକୁ ମିଳିଥିଲା ମାଦୁରୋଙ୍କ ହାତରେ ହାତକଡ଼ି ପଡ଼ିଥିଲା। ପରେଡରେ ତାଙ୍କୁ ଅନ୍ୟ ଆମେରିକା ସେନାମାନେ ଘେରି ରହିଥିଲେ, ତାଙ୍କୁ ନିଆଯାଉଥିଲା। ତେବେ ଏପରି ଦୃଶ୍ୟ ସାମ୍ନାକୁ ଆସିବା ପରେ ଭେନେଜୁଏଲା ରାଷ୍ଟ୍ରପତିଙ୍କ ସମର୍ଥନରେ ଆସୁଛନ୍ତି ବିଶ୍ୱର ନେତାମାନଙ୍କ ସମର୍ଥନ। ଏମାନଙ୍କ ମଧ୍ୟରେ ଚୀନ, ରୁଷିଆ, ବ୍ରାଜିଲ, ଜର୍ମାନୀ ଆଦି ଦେଶଗୁଡ଼ିକ ରହିଛନ୍ତି। ଆମେରିକା ନିଜକୁ ସୁପ୍ରିମ ଜଜ୍ ବୋଲି ଭାବୁଛି ବୋଲି ଜାତିସଂଘରେ ମତ ରଖିଛି ରୁଷିଆ। ସେହିପରି ରୁଷିଆ ଏହା ମଧ୍ୟ କହିଛି କି କୌଣସି ଦେଶ ଉପରେ ଆକ୍ରମଣ ଅଧିକାର ରହିଛି ବୋଲି ଆମେରିକା ଭାବୁଛି ବୋଲି କହି ଶାଣିତ ଜବାବ ରଖିଛି ରୁଷିଆ। ସେପଟେ ଆମେରିକାର ଗୁଣ୍ଡାଗିରିକୁ କଠୋର ସମାଲୋଚନା କରିଛି ଚୀନ। ଆମେରିକା ବିଶ୍ୱର ପୋଲିସ ଭଳି ବ୍ୟବହାର କରିପାରିବନି। ଆଗରୁ ବି ଯେଉଁଠି ଆମେରିକା ହସ୍ତକ୍ଷେପ କରିଛି ସେହି ଦେଶରେ ଅସ୍ଥିରତା ଆସିଛି। ସେଠାକାର ଜନତା କେବଳ ଅକଥନୀୟ ନିର୍ଯାତନାର ସାମ୍ନା କରିଛନ୍ତି। ଜାତିସଂଘରେ ମାଦୁରୋ କହିଛନ୍ତି ସେ ନିର୍ଦ୍ଦୋଷ, ତାଙ୍କୁ ଅପହରଣ କରାଯାଇଛି। ଏବେ ବି ସେ ଭେନେଜୁଏଲାର ରାଷ୍ଟ୍ରପତି ଥିବା ମାଦୁରୋ କହିଛନ୍ତି। ସେପଟେ ଜାତିସଂଘ ସୁରକ୍ଷା ପରିଷଦରେ ଆମେରିକାର ପଦକ୍ଷେପକୁ ନିନ୍ଦା କରି ମାଦୁରୋ ଏବଂ ତାଙ୍କର ପତ୍ନୀଙ୍କୁ ତୁରନ୍ତ ଛାଡ଼ିଦେବାକୁ ଦାବି କରିଛନ୍ତି ଚୀନ ଓ ରୁଷିଆ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଆମେରିକା ଗିରଫ କରିବା ପରେ ଏବେ ଏହାକୁ ନେଇ ବିଭିନ୍ନ ଫୋରମରେ, ଖାସ କରି ଜାତିସଂଘରେ ଅନେକ ରାଷ୍ଟ୍ର ଆପତ୍ତି ଉଠାଇଛନ୍ତି ଏବଂ ଆମେରିକା ତା ସହିତ ଡୋନାଲ୍ଡ ଟ୍ରମ୍ପଙ୍କର ଏ ନିଷ୍ପତ୍ତିକୁ, ଡୋନାଲ୍ଡ ଟ୍ରମ୍ପଙ୍କର ଏ ପଦକ୍ଷେପକୁ ସେମାନେ ବିରୋଧ କରୁଛନ୍ତି। ଏ ବିଷୟ ଉପରେ ଅଧିକ ଆଲୋଚନା କରିବା। ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ପ୍ରଜ୍ଞା ପାରିମିତା ପତ୍ରୀ ଏବଂ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସରା ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ବାସରା, ଆପଣଙ୍କୁ ସ୍ୱାଗତ। ପ୍ରଜ୍ଞା, ଆପଣଙ୍କୁ ମଧ୍ୟ ସ୍ୱାଗତ। ପ୍ରଜ୍ଞା, ପ୍ରଥମେ ଆପଣଙ୍କଠାରୁ ଟିକେ ଡିଟେଲରେ ବର୍ତ୍ତମାନ ସମୟର ଅପଡେଟ୍ ବାବଦରେ ସୂଚନା ନେବାକୁ ଚାହିଁବି, କାରଣ ନିକୋଲାସ ମାଦୁରୋଙ୍କୁ ଗିରଫ କରିବା ପରେ ଆମେରିକା ଯେଉଁଭଳି ଭାବରେ ତାଙ୍କୁ ଗିରଫ କଲା, ଯେଉଁଭଳି ହାତରେ ହାତକଡ଼ି ପକାଇ ଆମେରିକାର ସେନାମାନେ ତାଙ୍କୁ ଘେରି ରହିଥିଲେ ଏବଂ ତାଙ୍କୁ ଏବେ କୋର୍ଟରେ ହାଜର କରାଯାଇଛି, ହେଉଛି ଲାଟେଷ୍ଟ ଅପଡେଟ୍। ଆଉ କ'ଣ ଏ ବାବଦରେ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଅଲଗା ଦୃଶ୍ୟପଟରେ ଯଦି ଦେଖିବା, ଇଏ କାର୍ଯ୍ୟାନୁଷ୍ଠାନକୁ, ଏ ପଦକ୍ଷେପକୁ ବର୍ତ୍ତମାନ କେଉଁ କେଉଁ ଦେଶଗୁଡ଼ିକ ବିରୋଧ କରିବା ଆରମ୍ଭ କଲେଣି?
ଦେଖନ୍ତୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାହିଁଲେ ଆଉ ଆକ୍ରମଣ କଲେ ଆଉ ମାଦୁରୋକୁ ହାତ କଡ଼ି ପକେଇ ଆମେରିକାକୁ ନେଇଗଲେ। ପରବର୍ତ୍ତୀ ସମୟରେ ଏ ଦୃଶ୍ୟ ଆଉ ଏ ଚିତ୍ର ଆଉ ଏ ଘଟଣାକୁ ସାରା ବିଶ୍ୱ ଦେଖିଲା, ଅସମ୍ଭବ ନୀରବତା ଛାଇ ରହିଲା। ପରବର୍ତ୍ତୀ ସମୟରେ ମୁହଁ ଖୋଲିଲେ ଆଉ ଆରମ୍ଭ କଲେ ଭେନେଜୁଏଲାର ପଡ଼ୋଶୀ ରାଷ୍ଟ୍ର କଲମ୍ବିଆର ରାଷ୍ଟ୍ରପତି। ପ୍ରଥମେ ଏ ଘଟଣାକୁ ଜାତିସଂଘରେ ପକାଇଲେ ଆଉ ଜରୁରୀକାଳୀନ ବୈଠକ ଡକାଇଲେ ଯେ ଜରୁରୀକାଳୀନ ବୈଠକରେ ଆଲୋଚନା ହେବାର ଆବଶ୍ୟକତା ଅଛି ଯେ କେମିତି ଆମେରିକା ନିଜର ଶକ୍ତି ପ୍ରଦର୍ଶନ କରି ଗୋଟେ ଦେଶର ରାଷ୍ଟ୍ରପତିଙ୍କୁ ଜୋର ଜବରଦସ୍ତ ନେଇଯାଇଛି ନିଜ ଦେଶକୁ, ସେ ବି ହାତ କଡ଼ି ପକେଇ କୌଣସି ପ୍ରମାଣ ନ ଦେଇ ନିଜେ ନିଜେ ଚିନ୍ତା କରିଦେଲା ଯେ ଇଏ ବର୍ତ୍ତମାନ ଦୋଷୀ ଆଉ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି ଭାବିକି ବର୍ତ୍ତମାନ ନେଇଗଲା। ତେଣୁ ବର୍ତ୍ତମାନ ସର୍ବପ୍ରଥମେ କଲମ୍ବିଆ ପକ୍ଷରୁ UN ବା ମିଳିତ ଜାତିସଂଘରେ ଜରୁରୀକାଳୀନ ବୈଠକ ଡକାଗଲା ଆଉ ସେଇ ଜରୁରୀକାଳୀନ ବୈଠକରେ ଜଣେ ପରେ ଜଣେ ଗୋଟେ ରାଷ୍ଟ୍ର ମୁହଁ ଖୋଲିଛନ୍ତି। କିଏ କ'ଣ କହିଛନ୍ତି ସେ ବିଷୟରେ ତ ଜାଣିବା, କିନ୍ତୁ ପରବର୍ତ୍ତୀ ସମୟରେ ସାରା ବିଶ୍ୱରେ ଏତେ ବଡ଼ ଘଟଣା ଘଟିଲା ଯାହାକି ଆଗାମୀ ଦିନରେ ଗୋଟେ ବିପଜ୍ଜନକ ସୂଚନା ବୋଲି ଆମେ କହିବା। ତାକୁ ଦେଖିକି ବି କେମିତି ସାରା ବିଶ୍ୱରେ ଗୋଟେ ଅସମ୍ଭବ ନୀରବତା ରହିଛି ଆଉ ତାହା କେମିତି ଆଗକୁ କରୁଛି ତାକୁ ମଧ୍ୟ ଆଲୋଚନା କରିବା। ସର୍ବପ୍ରଥମେ ଯଦି ମୁଁ କହିବି, ଯେତେବେଳେ ଜାତିସଂଘରେ ଜରୁରୀକାଳୀନ ବୈଠକ ଡକାଗଲା, ସେ ବୈଠକରେ ବର୍ତ୍ତମାନ ଚୀନ ପ୍ରତିକ୍ରିୟା ରଖିଛି। ତେଣୁ ଚୀନ ପକ୍ଷରୁ କୁହାଯାଇଛି ଯେ ଯୋଉ ଘଟଣା ଘଟିଲା ତାକୁ ନିନ୍ଦା କରିଛି ଚୀନ। ପୂର୍ବରୁ ବି ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା ସେତେବେଳେ ବି ଚୀନ ନିନ୍ଦା କରିଥିଲା। ପରବର୍ତ୍ତୀ ସମୟରେ ଜାତିସଂଘରେ ବି ଚୀନ ପକ୍ଷରୁ ନିନ୍ଦା କରାଯାଇଛି ଆଉ ତୁରନ୍ତ ମାଦୁରୋ ଆଉ ତାଙ୍କ ପତ୍ନୀଙ୍କୁ ଆମେରିକା ଛାଡ଼ି ଦଉ ବୋଲି ଜାତିସଂଘରେ ଦାବି କରିଛି ଚୀନ। ଯଦି ମୁଁ ଯିବି ସେମିତି ସମାନ ଜିନିଷରେ ଯଦି ରଷିଆ କ'ଣ କହିଛି, କାହିଁକିନା ଚୀନ ଆଉ ରଷିଆ ହିଁ ଗୋଟେ ଦେଶ ଯିଏକି ଭେନେଜୁଏଲାକୁ ପ୍ରପର ବ୍ୟାକିଂ କରିପାରିବେ, କାହିଁକିନା ଚୀନ ହେଉଛି ସେହି ଦେଶ ଯିଏ ଭେନେଜୁଏଲା ଠାରୁ କହିପାରିବା ଯେ ସର୍ବାଧିକ ତେଲ କିଣୁଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଏତେ ବଡ଼ ସରକାର ହିଁ ପରିବର୍ତ୍ତନ ହେଇଛି, ତାଙ୍କ ରାଷ୍ଟ୍ରପତିକୁ ନେଇଯାଇଛନ୍ତି ଉଠେଇକି, ସେଭଳିଆ ଘଟଣାରେ ଚୀନ ନିନ୍ଦା କରିଛି ଏଇ ଘଟଣାକୁ, ହେଉଛି ଏ ଘଟଣା ହେବା କଥା ନୁହେଁ ବୋଲି କହିଛି ଆଉ ତୁରନ୍ତ ଦମ୍ପତିକୁ, ଯୋଉ କହିପାରିବା ଯେ ମାଦୁରୋ ଦମ୍ପତିକୁ ଛାଡ଼ନ୍ତୁ ବୋଲି ଚୀନ ଦାବି କରିଛି। ସମାନ ଧରଣରେ ଯଦି ମୁଁ କହିବି, ରଷିଆ କ'ଣ କହିଛି ନା, ରଷିଆ ବି ଘଟଣାର ନିନ୍ଦା କରିବା ସହିତ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଆଉ ଏ ଜିନିଷ ଅନାବଶ୍ୟକ ଥିଲା, ଆମେରିକା ପାଖରେ ପ୍ରମାଣ ନଥାଇ ଏଭଳି କାମ କରୁଛି ବୋଲି ରଷିଆ ଦର୍ଶାଇଛି। କିନ୍ତୁ ତା ସହିତ ରଷିଆ ବି କହିଛି ଯେ ତୁରନ୍ତ ମାଦୁରୋ ପତ୍ନୀଙ୍କୁ ବା ମାଦୁରୋ ଆଉ ତାଙ୍କ ପତ୍ନୀଙ୍କୁ ଆମେରିକା ଛାଡ଼ି ଦଉ ବୋଲି ଦାବି କରିଛି।
ଆଚ୍ଛା।
କଥା କେବଳ ଦାବିରେ ଅଟକିଛି, କୌଣସି ଆକ୍ସନ ନେଇ, କୌଣସି ପ୍ରତିବନ୍ଧକ ନେଇ ଚୀନ କିମ୍ବା ରଷିଆ ପକ୍ଷରୁ କୁହାଯାଇ ନାହିଁ ଯେ ପରିଣାମ ଭୟଙ୍କର ହେବ, ଏ ଲାଇନ ବି କୁହାଯାଇ ନାହିଁ। କେବଳ ନିନ୍ଦା ଆଉ ତୁରନ୍ତ ଛଡ଼ାଯାଉ ବୋଲି ଦୁଇ ଜଣଙ୍କ ପକ୍ଷରୁ ବୟାନ ଆସିଛି। ପରବର୍ତ୍ତୀ ସମୟରେ ଯଦି ମୁଁ କହିବି ଯେ ଏ ପ୍ରସଙ୍ଗରେ ଆମେରିକା ପକ୍ଷରୁ କ'ଣ କୁହାଯାଇଛି, ତେଣୁ ଆମେରିକାର ଇଏ ହେଉଛନ୍ତି ରିପ୍ରେଜେଣ୍ଟେଟିଭ ଯିଏକି ଜାତିସଂଘରେ, ୟାଙ୍କ ପକ୍ଷରୁ ବୟାନ ରଖାଯାଇଛି ଏବଂ କୁହାଯାଇଛି ଯେ ଆମେରିକାର ଯୋଉ ଅପରେସନ ଥିଲା ତାହା ଭେନେଜୁଏଲାବାସୀଙ୍କ ଉପରେ ନଥିଲା କି ଭେନେଜୁଏଲାର ଦେଶ ଉପରେ ନଥିଲା, ଇଏ କେବଳ ମାଦୁରୋଙ୍କ ଉପରେ ଥିଲା। ମାଦୁରୋ ହେଉଛନ୍ତି ସେଇ ଲୋକ ଯିଏ ଏକଛତ୍ରବାଦ ଶାସନ ଚଲାଉଥିଲେ ଏବଂ ତା ସହିତ ନାର୍କୋ ଯୋଉ ହେଉଛି ଥିଲା ଟେରରିଷ୍ଟ, ତାର ଯୋଉ ଗ୍ରୁପ ଥିଲା ତାର ମୁଖ୍ୟ ସଂଗଠକ ଭାବରେ ସେ କାମ କରୁଥିଲେ। ତେଣୁ ଆମେରିକା ଗଲା ଉଠେଇ ଆଣିଲା। ଆଉ ଇଏ ଯୋଉ ଅପରେସନ ଥିଲା ଭେନେଜୁଏଲାବାସୀଙ୍କ ବିରୋଧରେ ନଥିଲା, ମାଦୁରୋଙ୍କ ବିରୋଧରେ ଥିଲା ବୋଲି ଆମେରିକା ଜାତିସଂଘରେ ବୟାନ ରଖିଛି। ତ ଯଦି ଏକଛତ୍ରବାଦ କଥା ଆମେରିକା କହୁଛି, ସେତେବେଳେ ତ ସବୁଠୁ ବଡ଼ ଏକ୍ଜାମ୍ପଲ ଆକାରରେ ଠିଆ ହେଇଛନ୍ତି କିମ୍ ଜୋଙ୍ଗ-ଉନ୍, କିନ୍ତୁ ତାଙ୍କ ଆଡ଼କୁ କେବେ ଆମେରିକା ଆଖି ଉଠେଇକି ଅନେଇ ନାହିଁ, କାରଣ କିମ୍ ଜୋଙ୍ଗ-ଉନଙ୍କ ପାଖରେ ଅଛି ନ୍ୟୁକ୍ଲିୟର ବମ୍, ଭେନେଜୁଏଲା ପାଖରେ ନାହିଁ। ହୁଏତ ସେଥିପାଇଁ ଆଜି ସିଏ ବର୍ତ୍ତମାନ ତାଙ୍କ ରାଷ୍ଟ୍ରପତି ଏଭଳିଆ ଘଟଣାର ସାମ୍ନା କଲେ।
ଆଚ୍ଛା, ପ୍ରଜ୍ଞା, ଆପଣ ଟିକେ କୋଅପରେଟ୍ କରନ୍ତୁ, ମୋ ସହିତ ସମରେନ୍ଦ୍ର ବାସା ମଧ୍ୟ ରହିଛନ୍ତି, ଏ ବାବଦରେ ଟିକେ ଷ୍ଟେଟମେଣ୍ଟ ନେବା।
ଠିକ।
ଶ୍ରୀଯୁକ୍ତ ବାସା, ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଠାରୁ ନିକୋଲାସ ମାଦୁରୋଙ୍କୁ ଆମେରିକା ଗିରଫ କରିଛି ଏବଂ ଯେଉଁଭଳି ଢଙ୍ଗରେ ତାଙ୍କୁ ଗିରଫ କରାଯାଇଛି, ୟାକୁ ନେଇ ପୁରା ବିଶ୍ୱବ୍ୟାପୀ ଆଲୋଚନା କରାଯାଉଛି। ସମସ୍ତେ ସେଇ ଚିତ୍ରକୁ ଦେଖୁଛନ୍ତି, ସେ ଫଟୋକୁ ଦେଖୁଛନ୍ତି, ଅନେକ କଥା କହୁଛନ୍ତି। କିନ୍ତୁ ଏବେ ତାଙ୍କୁ କୋର୍ଟରେ ହାଜର କରାଗଲା। ଅନ୍ୟପଟେ ବିଶ୍ୱ ମଞ୍ଚରେ ଏ ଘଟଣାକୁ ନେଇ, ଏ ପଦକ୍ଷେପକୁ ନେଇକି ଯେତେବେଳେ ବିରୋଧ କରାଯାଉଛି, ୟାର ପରବର୍ତ୍ତୀ ଜିନିଷ କ'ଣ ହେବ? ଆମେରିକାର ଷ୍ଟାଣ୍ଡ ସମାନ ରହିବ ଏବଂ ବିଶ୍ୱରେ ୟାକୁ ନେଇ ବିରୋଧ ମଧ୍ୟ ବଢ଼ିବ କି? କ'ଣ ଦେଖାଯାଇପାରେ ବର୍ତ୍ତମାନର ଦୃଶ୍ୟପଟକୁ?
ଆଗେ ଆମେ ଡୋନାଲ୍ଡ ଟ୍ରମ୍ପଙ୍କର ଷ୍ଟ୍ରାଟେଜିକୁ ବୁଝିବା। Why he attack on ଆମର ଯୋଉ କଥା ଆମେ କହୁଛୁ ମାଦୁରୋ ଉପରେ ବା ମାଦୁରୋକୁ ଆରେଷ୍ଟ କଲେ କଣ ପାଇଁ, ତାର ପ୍ରଥମ କାରଣ ହେଲା ଯୋଉ ଅଏଲ ଡିପୋ କଥାକୁ ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି। କିନ୍ତୁ ଆମେ ଦେଖିବା ସିଏ ଏବେ 200 ବର୍ଷ ତଳର ଫାଇଲକୁ ବର୍ତ୍ତମାନ ରିଭାଇଭ କରୁଛନ୍ତି, ଯାହାକି ଊନବିଂଶ ଶତାବ୍ଦୀର ଗୋଟେ ଫାଇଲ। ଆମେରିକାର ପଞ୍ଚମ ରାଷ୍ଟ୍ରପତି ଯିଏକି ମନରୋ, ଜେମ୍ସ ମନରୋ, ସେ ମନରୋ ଡିକ୍ଲାରେସନକୁ ବର୍ତ୍ତମାନ ସେ ନୂଆ ନାଁ ଦେଲେ ଡନରୋ ଡିକ୍ଲାରେସନ। ତାଙ୍କ ନାଁ ଡୋନାଲ୍ଡ ଟ୍ରମ୍ପରୁ ଡି କୁ ନେଲେ ଏବଂ ମୁନରୋରୁ ଏମ୍ ହଟେଇକି ଡନରୋ ଡିକ୍ଲାରେସନ କଲେ। What is Donroe Declaration ନା, ଏଜ୍ ପର ଡନରୋ ଡିକ୍ଲାରେସନ ବର୍ତ୍ତମାନ ଆପଣଙ୍କର ନର୍ଥ ଆମେରିକାର ଚିଲି ପାଖରୁ ନେଇ ସାଉଥ ଆମେରିକାର ମେକ୍ସିକୋ ଟୋଟାଲ ପାଖାପାଖି ସେ ଏରିଆରେ 35ଟି ଦେଶ ରହିଛି। ସେ 35ଟି ଦେଶର ମାଲିକ ବର୍ତ୍ତମାନ ଆମେରିକା ହବାକୁ ଯାଉଛି। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ମନସା ବର୍ତ୍ତମାନ ରହିଛି ଯେ ସେଇ 35ଟି ଦେଶ ମୋ ହଁରେ ହଁ କହିବେ, ମୋ ନାଁରେ ନା କହିବେ, ଯୋଉଟା ଆରମ୍ଭ ହେଇଛି ତାଙ୍କର ବର୍ତ୍ତମାନ ଆମେ ଦେଖୁଛୁ ମାଦୁରୋ ପାଖରୁ। ଏବଂ ମାଦୁରୋ ପାଖରୁ ଆରମ୍ଭ ହେଇଛି ବର୍ତ୍ତମାନ କଲମ୍ବିଆ, ବର୍ତ୍ତମାନ କ୍ୟୁବା, ବର୍ତ୍ତମାନ ପାଇପଲାଇନରେ ଅନେକ ଦେଶ ରହିଛନ୍ତି, ଗ୍ରୀନଲାଣ୍ଡ, ଏମାନଙ୍କୁ ବର୍ତ୍ତମାନ ସେ ଆଖି ଦେଖେଇ ସାରିଲେଣି। ତେଣୁ ବର୍ତ୍ତମାନ ଭ୍ୟାଲିଡ ପଏଣ୍ଟ ଏଇଆ। କିନ୍ତୁ କଲମ୍ବିଆ ରାଷ୍ଟ୍ରପତି ଯାହା ଗତକାଲିର ତାଙ୍କର ବୟାନ ବିରୋଧର ସ୍ୱର ଭିତରେ ସେ କହିଲେ ଯେ ଏପଷ୍ଟିନ୍ ଫାଇଲକୁ ଦବାଇବା ପାଇଁ ଟ୍ରମ୍ପ ଏକଥା କରୁଛନ୍ତି। ଏପଷ୍ଟିନ୍ ଫାଇଲରେ ଯୋଉ ଆମେ କହିବା ଯୌନ ଯୋଉ କେଳେଙ୍କାରୀ ରହିଛି ତାକୁ ଛୁପେଇବା ପାଇଁ, କାରଣ ସେଥିରେ ତାଙ୍କର ଫଟୋ ଭାଇରାଲ ହେଇଥିଲା, ତାପରେ ତାକୁ ନଜର ହଟାଇବା ପାଇଁ ସେ ବର୍ତ୍ତମାନ ଏ କାମ କରିଛନ୍ତି। ତେଣୁ ଭେନେଜୁଏଲା ଆଟାକିଂ ମୁଡକୁ ଆସିଛି, ମିଲିସିଆ ମାନେ ଏକତ୍ରିତ ହେଇଛନ୍ତି। ତା ସହିତ ବର୍ତ୍ତମାନ ରଷିଆ ଏବଂ ଚାଇନାର ଯୋଉ ବୟାନକୁ ଆମେ ଦେଖୁଛୁ, ସେମାନେ ପ୍ରତ୍ୟକ୍ଷରେ ସପୋର୍ଟ କରିବେ ନାହିଁ, ସେମାନେ ପରୋକ୍ଷରେ ସପୋର୍ଟ କରିବେ। କିନ୍ତୁ ଏଇ ନୀରବତା ଟ୍ରମ୍ପକୁ ବର୍ତ୍ତମାନ ସାହାଯ୍ୟ କରୁଛି ଯେ ସାରା ବିଶ୍ୱରେ ଯୋଉ ଆମେ କ୍ଲିକ୍ କଲୁ, ଉଠେଇ ଆଣିଲୁ, 4 ମିନିଟ ଭିତରେ ଅପରେସନ
ଏବେ ବି ସୁଦ୍ଧା ବାସା, ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଗୋଟେ ରାଷ୍ଟ୍ର ଭିତରେ ଅନ୍ୟ ଏକ ଦେଶର ଶକ୍ତିଶାଳୀ ଦେଶ ହଉ ପଛେ, ଅନ୍ୟ ଏକ ଶକ୍ତିଶାଳୀ ଦେଶର ସେନା ପଶୁଛନ୍ତି, ଏୟାର ଷ୍ଟ୍ରାଇକ୍ କରୁଛନ୍ତି ଏବଂ ରାଷ୍ଟ୍ରପତି ଭବନରୁ ରାଷ୍ଟ୍ରପତି ଦମ୍ପତିଙ୍କୁ ଉଠେଇ ନେଉଛନ୍ତି, ଇଏ କେମିତି ସମ୍ଭବ? ଆଉ ଦ୍ୱିତୀୟ କଥା କି ଯେତେବେଳେ ତାଙ୍କୁ କୋର୍ଟରେ ହାଜର କରାଯାଉଛି ନିକୋଲାସ ମାଦୁରୋଙ୍କୁ ଆମେରିକାରେ, ସେତେବେଳେ ସେ କହୁଛନ୍ତି କି ମୁଁ ଏବେ ବି ଭେନେଜୁଏଲା ରାଷ୍ଟ୍ରପତି ଅଛି, ଯଦିଓ ଏବେ ବି ଭେନେଜୁଏଲାରେ ନୂଆ କରି ରାଷ୍ଟ୍ରପତି ଭାବରେ ରୋଡ୍ରିଗସ୍ ଦାୟିତ୍ୱ ନେଇ ସାରିଲେଣି, କିନ୍ତୁ ୟାର ଭିତରେ ଏ ବନ୍ଦୀକୁ, ଏ କାର୍ଯ୍ୟାନୁଷ୍ଠାନକୁ କ'ଣ ବୋଲି କୁହାଯାଇପାରିବ?
ଦେଖନ୍ତୁ, ଏ କାର୍ଯ୍ୟାନୁଷ୍ଠାନରେ ସେ ସିଧାସଳଖ କହୁଛନ୍ତି ମୁଁ ଭେନେଜୁଏଲା ଉପରେ ଆଟାକ୍ କରିନାହିଁ, ମୁଁ ବର୍ତ୍ତମାନ ଯୋଉ ନାର୍କୋ ଆତଙ୍କବାଦୀ କଥା କହୁଛନ୍ତି ବା ବିଦେଶୀ ହତିଆର କଥା କହୁଛନ୍ତି ବା ଡ୍ରଗ୍ସ ଇନଭଲଭମେଣ୍ଟ କଥା କହୁଛନ୍ତି, ଯୋଉ ଦଫା ଲାଗିଛି, ଯୋଉ କଥା 92 ଏଜ୍ର ଯୋଉ ଜଜ୍ ଡିକ୍ଲେୟାର କଲେ ବା ତାଙ୍କ ସହିତ ଯୋଉ 40 ମିନିଟ୍ସର ଇଣ୍ଟରାକ୍ସନ ହେଲା କୋର୍ଟରେ, ଏବଂ ସେତେବେଳେ ଆମେ ଦେଖିଥିଲୁ, ମନେ ପଡିଯାଏ ସଦ୍ଦାମ ହୁସେନଙ୍କର କଥା, ଯୋଉ ସଦ୍ଦାମ ହୁସେନଙ୍କୁ ମଧ୍ୟ କୋର୍ଟ